ଏଇ ପ୍ରସଙ୍ଗକୁ ଯିବା ପୂର୍ବରୁ ମୁଁ ଗୋଟିଏ ଛୋଟିଆ କବିତାଟିଏ ବା ଭଜନଟିଏ ଆବୃତ୍ତି କରିକିରି ଆପଣଙ୍କୁ ଶୁଣେଇବାକୁ ଚାହିଁବି। ହାତ ଯୋଡ଼ି ଥାଇ ବୋଇଲେ ସତ ମୋ ବଚନ ରାମା, ସତ ମୋ ବଚନ। ଆରେ ଜଗନ୍ନାଥଙ୍କ ଗରୁଡ଼ ସ୍ତମ୍ଭ କୁଣ୍ଢାଇବାରେ ମୋ ମନ, କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି। ଜଗନ୍ନାଥଙ୍କ ଗରୁଡ଼ ସ୍ତମ୍ଭ ନୀତି କୁଣ୍ଢାଉଥିବି, ମୁଁ କ୍ଷେତ୍ର ଯିବି। ମହାପ୍ରଭୁଙ୍କର ଏ ଗରୁଡ଼ ସ୍ତମ୍ଭ କାହିଁକି କେଉଁ ଅନାଦି କାଳରୁ ଭକ୍ତମାନେ ତାକୁ ଆଲିଙ୍ଗନ କରିକିରି କପାଳ ସ୍ପର୍ଶ କରିବା ଦ୍ୱାରା ଏ ବିଶ୍ୱାସ ରହିଛି, ଅନେକ ପ୍ରକାର ଦୁରାରୋଗ୍ୟ ବ୍ୟାଧିରୁ ସେମାନେ ମୁକ୍ତି ପାଇଥାନ୍ତି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଆଲିଙ୍ଗନ ତ ସମସ୍ତେ କରିପାରିବେ ନାହିଁ, ତେଣୁ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ ଦ୍ୱାରା ଜଗନ୍ନାଥ ମହାପ୍ରଭୁଙ୍କୁ ଆଲିଙ୍ଗନର ଯେଉଁ ଅନୁଭୂତି ଭକ୍ତମାନେ ହାସଲ କରିଥାନ୍ତି। ବାକି ରହିଲା ଗରୁଡ଼ ସ୍ତମ୍ଭ ପତଳା ହେବାର କଥା। ଗରୁଡ଼ ସ୍ତମ୍ଭ ମୁଁ ନିଜେ ସେବାୟତ ହିସାବରେ ଆଜିକୁ 40 ବର୍ଷ ଧରି ମହାପ୍ରଭୁଙ୍କର ସେବା କରିବା ଭିତରେ ମୋ ବାଳୁତ କାଳରେ ଯାହା ଦେଖିଥିଲି, ଆଜି ବି ସେୟା ଦେଖୁଛି। ତେଣୁ କୌଣସି ପ୍ରକାର ପତଳା ହେବା ବା ସରୁ ହେଇଯିବା ଏଗୁଡ଼ିକ ଗୋଟେ ଉଦ୍ଭଟ କଳ୍ପନା ବା କାଳ୍ପନିକ କଥା ହେଇପାରେ। ବାକି ରହିଲା ରୂପା ଛାଉଣି କଥା। ରୂପା ଛାଉଣି ପାଇଁକା 3 ବର୍ଷ ତଳଠାରୁ ପ୍ରସ୍ତାବ ଆସିଥିଲା ଏବଂ ସେମାନେ ମଧ୍ୟ ତଦାରଖ କରିଥିଲେ କେଉଁ ସ୍ଥାନରେ ରୂପା ଛାଉଣିର ଆବଶ୍ୟକ। ଗରୁଡ଼ ଯେଉଁଠି ଉପବେଶନ କରିଛନ୍ତି, ସେ ତାଙ୍କର ପାଦପଦ୍ମ ନିକଟରୁ କିଛି ଅଂଶ ପର୍ଯ୍ୟନ୍ତ ରୂପା ଛାଉଣି କରିବେ, ଏ ପ୍ରସ୍ତାବ ରହିଥିଲା। ଯଦି ସମ୍ପୂର୍ଣ୍ଣ ଗରୁଡ଼ ସ୍ତମ୍ଭକୁ ରୂପା ଛାଉଣି ବା ରୂପା ଦ୍ୱାରା ଆଚ୍ଛାଦିତ କରାଯିବ, ତାହେଲେ ଶ୍ରଦ୍ଧାଳୁମାନଙ୍କର ଧାର୍ମିକ ଭାବନା ପ୍ରତି ଏହା ଏକ କୁଠାରାଘାତ ହେବ। ତେଣୁ ସେ ପ୍ରକାର ଯଦି କରାଯାଏ, ଗରୁଡ଼ ସ୍ତମ୍ଭ ଗୋଟେ ଏଭଳି ମୌଳିକତା ରହିଛି, ମହାପ୍ରଭୁଙ୍କର ରତ୍ନ ସିଂହାସନ ଯେମିତି ଗରୁଡ଼ ସ୍ତମ୍ଭ ସେଇଭଳି। ଗରୁଡ଼ ନିଜେ ହେଉଛନ୍ତି ଦେବତା। ବିଭୂତି ଯୋଗରେ ମହାପ୍ରଭୁ ନିଜେ କହିଲେ ଯେ ପକ୍ଷୀମାନଙ୍କ ଭିତରେ ମୁଁ ହେଉଛି ଗରୁଡ଼। ତେଣୁ ସେଇ ଗରୁଡ଼ଙ୍କର ଯେମିତି ଜଗମୋହନ ଘର ଆପଣଙ୍କର ସାତ ପାହାଞ୍ଚ ଦ୍ୱାରକୁ ରୂପା ଛାଉଣି କରାଗଲା, ବେହେରଣ ଦ୍ୱାରକୁ ରୂପା ଛାଉଣି କରାଗଲା, ଭୋଗମଣ୍ଡପ ଦ୍ୱାରକୁ ରୂପା ଛାଉଣି କରାଗଲା, ଜୟ ବିଜୟ ଦ୍ୱାରକୁ ରୂପା ଛାଉଣି କରାଗଲା। ତେଣୁ କୌଣସି ଦ୍ୱାର ବା ଅଟ୍ଟାଳିକା ବା ସ୍ତମ୍ଭ, 16 ଖମ୍ବ ଅଛି ଜଗମୋହନ ବା ନାଟମଣ୍ଡପ ଭିତରେ, ତାକୁ ରୂପା ଛାଉଣି କରିବାରେ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଗୋଟେ ମୌଳିକତା ରହିଥିବା ଜିନିଷ, ଭକ୍ତମାନଙ୍କର ଭାବାବେଗର ଜିନିଷ, ତାକୁ ଯଦି ଆମେ ଛାଉଣି କରିଦେବା, ତାହେଲେ ଭକ୍ତମାନେ ଯେଉଁ ବିକିରଣ ପାଉଥିଲେ କପାଳକୁ ସ୍ପର୍ଶ କରିକିରି, ଗରୁଡ଼ ଖମ୍ବ ପଛପଟରେ ଗୋଟେ ବାଟୁଳି ଭଳି ଗୋଟେ ଜାଗା ଅଛି, ଯେଉଁଠାରେ କି କପାଳ ସ୍ପର୍ଶ କରିବା ଦ୍ୱାରା ଗରୁଡ଼ ସ୍ତମ୍ଭ ଭିତରୁ ଅନେକ ପ୍ରକାର ବୈଦୁର୍ଯ୍ୟ ମଣି ମୁକ୍ତା ଗୁଡ଼ିକ ରହିଛି ବୋଲି ଯେଉଁ ବିଶ୍ୱାସ ରହିଛି, ତା ବିକିରଣଟା ଶରୀରରେ ସ୍ପର୍ଶ କରିବା ଦ୍ୱାରା ଏ ଶରୀରରୁ ସମସ୍ତ ପ୍ରକାର ଆଧି ବ୍ୟାଧି ତ୍ରିତାପ ନାଶ ହୋଇଥାଏ, ଏ ବିଶ୍ୱାସ ମଧ୍ୟ ରହିଛି। ଏବଂ ନିତ୍ୟ ପ୍ରତିଦିନ ଗରୁଡ଼ଙ୍କର ସ୍ନାନ ମଧ୍ୟ କରାଯାଏ। ମହାପ୍ରଭୁଙ୍କର ଅବକାଶ ବଢ଼ିଲା ପରେ ଭକ୍ତମାନେ ଏଇ ଗରୁଡ଼ଙ୍କ ନିକଟରେ ନିଜେ ମଥା ପାତିକିରି ସ୍ନାନ କରନ୍ତି, ଗରୁଡ଼ ଖମ୍ବକୁ ଆଲିଙ୍ଗନ କରିକିରି, ଏବଂ ଏ ସ୍ନାନ ଜଳକୁ ମଧ୍ୟ ନିଜ ଗୃହକୁ ନେଇଥାନ୍ତି, ଏ ବିଶ୍ୱାସ ମଧ୍ୟ ରହିଛି। ତେଣୁ ଗରୁଡ଼ଙ୍କ ସ୍ତମ୍ଭକୁ ଯଦି ସମ୍ପୂର୍ଣ୍ଣ ଭାବରେ ରୂପା ବା କୌଣସି ଧାତୁ ଦ୍ୱାରା ଆସ୍ତରଣ କରାଯିବ, ତାହେଲେ ଭକ୍ତମାନଙ୍କର ଗୋଟେ ଧାର୍ମିକ ଭାବନା ପ୍ରତି ଏହା ଏକ କୁଠାରାଘାତ ହେବ। 5 ବର୍ଷ ତଳୁ ରତ୍ନ ସିଂହାସନ ଗର୍ଭଗୃହକୁ ପ୍ରବେଶ ବାରଣ କରାଯାଇକିରି ଭକ୍ତମାନଙ୍କୁ ରତ୍ନ ସିଂହାସନ ସ୍ପର୍ଶ ଜନିତ ବାଧା ଦିଆଯାଇଛି, ସେମାନେ ସ୍ପର୍ଶ ଲାଭ କରିପାରୁନାହାନ୍ତି। ଏବେ ଆସିଲା ଗରୁଡ଼ ଖମ୍ବର ପ୍ରସଙ୍ଗ। ଏଇଭଳି ଭାବରେ ଯେତେ ମୌଳିକତା ଯୁକ୍ତ ଜିନିଷ ରହିଛି, ଯେମିତିକି ସିଂହଦ୍ୱାର ଗୁମୁଟରେ ଯମଶିଳା ରହିଛି, ତାକୁ ବର୍ତ୍ତମାନ ଗଲାବେଳେ ଭକ୍ତ ପାଦରେ ମାଡ଼ିକିରି ଯିବେ, ଆସିଲା ବେଳକୁ ଆଉ ପାଦରେ ମାଡ଼ିବା ଦ୍ୱାରା କୁଆଡ଼େ ସବୁ ଧର୍ମ ଗୁଡ଼ିକ ରହିଯାଏ, ବିଶ୍ୱାସ ରହିଛି। ସେଥିପାଇଁ ସେମାନେ ଅନ୍ୟ ସ୍ଥାନ ଦେଇକିରି ପ୍ରସ୍ଥାନ କରିବା ବା ସେଇ ସ୍ଥାନରେ ପ୍ରସ୍ଥାନ କଲେ ମଧ୍ୟ ସେ ଯମଶିଳାକୁ ପାଦରେ ମାଡ଼ିବେନି। ପିତୃଶିଳା ରହିଛି, 22 ପାହାଚରେ ମଧ୍ୟ ଗୋଟେ ମହାପ୍ରସାଦ ଦେବା ପାଇଁ ମାଙ୍କଡ଼ା ପଥରର ଗୋଟେ ଶିଳା ରହିଛି। ନିକଟ ଅତୀତରେ ତାକୁ ମଧ୍ୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା 22 ପାହାଚ ଅସୁନ୍ଦର ଦିଶୁଛି ବୋଲି ତାକୁ କାଢ଼ି ଦେଇଥିଲେ, ପୁନର୍ବାର ତାକୁ ସ୍ଥାପନ କରାଗଲା, ଯେହେତୁ ଭକ୍ତମାନଙ୍କ ଧାର୍ମିକ ଭାବନା ସହିତ ସଂଯୁକ୍ତ ସେଇଟା। ତେଣୁ ଅନେକ ଜିନିଷ ଏମିତି ମୌଳିକତାପୂର୍ଣ୍ଣ ଶ୍ରୀମନ୍ଦିର ଆଭ୍ୟନ୍ତରରେ ରହିଛି, ଯେଉଁଟାର କି ଐତିହ୍ୟ ଏବଂ ପରମ୍ପରା ଗୁଡ଼ିକ ରହିଛି। ତେଣୁ ତା ଦେହରେ ଯଦି କୌଣସି ପରିବର୍ତ୍ତନ କରାଯାଏ, ତାହେଲେ ଏଇଟା ଭକ୍ତମାନଙ୍କର ଧାର୍ମିକ ଭାବନା ପ୍ରତି ଗୋଟେ କୁଠାରାଘାତ ସୃଷ୍ଟି କରିବ।
ଡକ୍ଟର ମହାନ୍ତି, ଆଉ ଗୋଟିଏ କଥା ଆସୁଛି ଯେ ଆପଣ ଯେଉଁ କଥା କହିଲେ, 40 ବର୍ଷ ଭିତରେ ହୁଏତ ଆପଣ କୌଣସି ପତଳା ବା ସରୁ ହେବାର କଥା ଦେଖିନାହାନ୍ତି, କିନ୍ତୁ 400 ବର୍ଷକୁ ଯଦି ବିଚାର କରିବେ ବା ମନ୍ଦିର ଆରମ୍ଭ ହେଲାଠାରୁ ଯଦି ବିଚାର କରାଯିବ, କିଛି ମାତ୍ରାରେ କ୍ଷୟ ହେଇଥିବ। କିନ୍ତୁ ଯଦି କ୍ଷୟ ହେଇଥିବ, ଏହାର କୌଣସି ବୈଜ୍ଞାନିକ ଆଧାର ଅଛି କି, କିଛି ପ୍ରମାଣ ଅଛି କି? ଯଦି ନାହିଁ, ତାହେଲେ ଭକ୍ତଙ୍କର ଭାବାବେଗ ସହିତ ଖେଳିବାର କୌଣସି ଅଧିକାର ନାହିଁ।
ଦେଖନ୍ତୁ, ଏ ବିଷୟରେ ଗୋଟେ ଟିପ୍ପଣୀ ଦେବାକୁ ଆମେ ଚାହିଁମା। ଗରୁଡ଼ ସ୍ତମ୍ଭ ଯୋଉଟା କ୍ଷୟ ହେଇଛି ବୋଲି କହୁଛନ୍ତି, ଆଗ ବୈଜ୍ଞାନିକମାନେ ବର୍ତ୍ତମାନ ସେଟାକୁ ବର୍ତ୍ତମାନ ସ୍ଥିର କରନ୍ତୁ। ସେଟା ପ୍ରଥମେ କୁହନ୍ତୁ, ସେଟା ପ୍ରସ୍ତରରେ ନିର୍ମିତ ହେଇଛି ବା କାଠରେ ନିର୍ମିତ ହେଇଛି। ଆଜି ପର୍ଯ୍ୟନ୍ତ ସେମାନେ ସନ୍ଦିହାନ ଯେ ସ୍ତମ୍ଭର ଅଂଶ ବିଶେଷ ଯେଉଁଥିରେ ଗରୁଡ଼ ମହାପ୍ରଭୁ ବିଦ୍ୟମାନ ଅଛନ୍ତି, ସେ ସ୍ତମ୍ଭଟି ଆଜି ପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି ତାହା ପ୍ରସ୍ତରରେ ନିର୍ମାଣ କରାଯାଇଛି ବା ସେଟା କାଠର ଅଂଶ ବିଶେଷ। କେତେକ ଚନ୍ଦନ କାଠ କହୁଛନ୍ତି, କେତେକ କହୁଛନ୍ତି ପ୍ରସ୍ତର, କେତେକ କହୁଛନ୍ତି ତାକୁ ପଲସ୍ତରା କରାଯାଇଛି କାଳକ୍ରମେ। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ସନ୍ଦେହ ଭିତରେ ରହିଛି। ଆଜି ପର୍ଯ୍ୟନ୍ତ ସେ କୋଉଥିରେ ନିର୍ମାଣ କରାଯାଇଛି ତାକୁ କେହି କହିପାରୁନାହାନ୍ତି। କିନ୍ତୁ ଆମେ ଯାହା ଜାଣିଛୁ ଶାସ୍ତ୍ର ପୁରାଣ ଆଧାରରେ, ଗରୁଡ଼ ଉଦ୍ଗାର ମଣି ବା ଗରୁଡ଼ଙ୍କର ଗୋଟେ ମଣି ସେ ଉଦ୍ଗାର କରିଥିଲେ, ସେଥିରେ ଗରୁଡ଼ ସ୍ତମ୍ଭ ନିର୍ମାଣ କରାଯାଇଛି ଏବଂ ଏହା ଏକ ଫସିଲ ବୋଲି ମଧ୍ୟ କୁହାଯାଏ। ଫସିଲ ଅର୍ଥ ଯେଉଁମାନେ ବିଜ୍ଞାନର ଛାତ୍ର ସେମାନେ ଜାଣିପାରିବେ, ଜୀବାଶ୍ମ, ଯୋଉଟାକି ହଜାର ହଜାର ବର୍ଷ କାଳ ଡାଇନୋସର ଏବଂ ଅନେକ ପ୍ରକାର ଉଦ୍ଭିଦ ବୃକ୍ଷଲତା ମାଟି ତଳେ ରହିଗଲା ପରେ ସେମାନେ ଜୀବାଶ୍ମରେ ରୂପାନ୍ତରିତ ହୁଅନ୍ତି।
ଜୀବାଶ୍ମ।
ତେଣୁ ଏଇ ଯେଉଁ ମଣିମୟ ବିଗ୍ରହ, ଏଇ ଯେଉଁ ସ୍ତମ୍ଭ, ତାହା ଫସିଲ ବୋଲି ମଧ୍ୟ କେତେକାଂଶରେ ବୋଲି କୁହାଯାଇପାରେ। ତେଣୁ ଫସିଲକୁ ଯଦି ଭକ୍ତମାନେ ଆଲିଙ୍ଗନ କରୁଛନ୍ତି, ନିଜର ହାତ ନିଜର ଶରୀରକୁ ଘର୍ଷଣ କରୁଛନ୍ତି ଏବଂ କପାଳକୁ ସ୍ପର୍ଶ କରୁଛନ୍ତି, ତାଙ୍କର ଏଇ ବିଶ୍ୱାସ ରହିଛି ଶରୀରରେ ଯେତେ ପ୍ରକାର ଦରଜ ରହିଛି, ଯେତେ ପ୍ରକାର ବର୍ତ୍ତମାନ ବ୍ୟାଧି ରହିଛି, ମହାପ୍ରଭୁଙ୍କ ସ୍ତମ୍ଭକୁ ସ୍ପର୍ଶ କରିକିରି ସେମାନେ ତାର ବର୍ତ୍ତମାନ ନିରାକରଣ ଦିଗରେ ଚେଷ୍ଟା କରୁଛନ୍ତି। ତେଣୁ ସେଥିରେ ଧାର୍ମିକ ଭାବନାର କ୍ଷୁଣ୍ଣ ହେବା ଅବଶ୍ୟମ୍ଭାବୀ, ଯଦି ଆମେ ତା ଉପରେ ଗୋଟେ ଚଦର, ରୂପା ଚଦର ବା ଆସ୍ତରଣ କିଛି ଗୋଟେ ଦବା।
ତ ଭକ୍ତଟିଏ ସ୍ତମ୍ଭକୁ, ଗରୁଡ଼ ସ୍ତମ୍ଭକୁ ଛୁଇଁବା ପାଇଁ, ସ୍ପର୍ଶ କରିବା ପାଇଁ ଚେଷ୍ଟା କରୁଛି, ଆଉ ତା ଉପରେ ଯଦି ରୂପା ଆବରଣଟିଏ ରହେ, ତାହେଲେ ରୂପା ଚାଦରକୁ ଛୁଇଁ ସେ ଆଦୌ ଆହ୍ଲାଦିତ ହେବ ନାହିଁ ବା ତାର ଶ୍ରଦ୍ଧା ର ମନ ବୁଝିବ ନାହିଁ ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାନ୍ତି, ଆମ ସହିତ ଯୋଡ଼ି ହେଇଥିବାର, ପ୍ରଶ୍ନର ଉତ୍ତର ରଖିଥିବା।